ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? हिम्मत मत खोना, हिम्मत मत खोना, अभी बहुत आगे जाना है। जिन्होंने कहा था ये तेरा बस का नहीं, उन्हें भी करके दिखाना है। ତ ଗୋଟେ ବହୁତ ଭଲ ଥଟ୍, ଗୋଟେ ଜିଦ୍ଦି, ଗୋଟେ ସ୍ୱପ୍ନକୁ ନେଇକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ସୋ ଆମେ ଦେଖିବା ଆଜି କ୍ଲାସ୍ରେ ଏକ୍ସରସାଇଜ 2B। ଆମେ ଅଲରେଡ଼ି ସେଟ୍ ଚାପ୍ଟରର ଏକ୍ସରସାଇଜ 2A complete କରିସାରିଛେ। ଯଦି ତମେମାନେ ଷ୍ଟିଲ୍ କମ୍ପ୍ଲିଟ୍ କରିନ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଯାଅ, ଏକ୍ସରସାଇଜ 2A ର କ'ଣ ଭିଡ଼ିଓକୁ ଦେଖ, ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍କୁ ସଲ୍ଭ କର, ତାପରେ ଆସିବ ଆମର ଏକ୍ସରସାଇଜ 2B। ତ ଆମର ଏକ୍ସରସାଇଜ 2B ରେ କ'ଣ ଦେଇଛି, ଆମେ ତାକୁ ଟିକେ ଟିକେ ଦେଖିବା। ସାର୍, ଆମର ଏକ୍ସରସାଇଜ 2B ରେ ରହିଲା କ'ଣ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଏଠି, an examination was conducted in physics, okay, chemistry and mathematics. If P C M denote respectively the sets of students who passed in physics. ଯେ physics ରେ ପାସ୍ କରୁଛି ତା ପାଇଁ ହେଲା କ'ଣ P, ଯେ କେମିଷ୍ଟ୍ରି ପାସ୍ କରୁଛି ସେ ହେଉଛି କ'ଣ ନା ଆମର C, ଯେ କେମିଷ୍ଟ୍ରି ପାସ୍ କରୁଛି ତା ପାଇଁ ହେଲା କ'ଣ ନା ଆମର C, and ଯେ ମ୍ୟାଥମେଟିକ୍ସ ପାସ୍ କଲା ହେଉଛି କ'ଣ ନା M. Okay, respectively express the following sets using union, intersection and difference symbol. Union, intersection, difference symbol କୁ ୟୁଜ କରିକି ଆମେ କ୍ୱେଶ୍ଚନ ନମ୍ବର 1 ର ଆନ୍ସର କୁ ଲେଖିବା, ମାନେ ଏଇ ଯୋଉ ଏକ୍ସପ୍ରେସନ ଅଛି ତାକୁ ଆମେ ଲେଖିବା। ଓକେ, ସେ ଫାର୍ଷ୍ଟ ବିଟ୍ ରେ କହିଲା ପିଲାମାନେ କ'ଣ ନା, set of candidates who passed in mathematics and chemistry but not in physics. ପିଲାମାନେ ପାସ୍ କରୁଛି ମ୍ୟାଥମେଟିକ୍ସ ରେ ଆଣ୍ଡ କହିଲା କେମିଷ୍ଟ୍ରି ରେ। ସୋ ମ୍ୟାଥମେଟିକ୍ସ ମିନ୍ସ ଆମେ ଲେଖିବା କ'ଣ ଏମ୍, ଆଣ୍ଡ କହିଲା ତ ଇଣ୍ଟରସେକ୍ସନ, ତାପରେ କହିଲା କ'ଣ ନା ସାର୍ କେମିଷ୍ଟ୍ରି ମାନେ C but not in physics, ତ ଆମେ କ'ଣ ଲେଖିପାରିବା ନା ଫିଜିକ୍ସ ହବନି, so difference C, difference P, P for physics. ବୁଝିପାରିଲ? ଏଠି ଆମର ଫାର୍ଷ୍ଟ ବିଟ୍, ତାକୁ ନୋଟ୍ ଡାଉନ୍ କର, ଷ୍ଟେଟମେଣ୍ଟ ଲେଖ, ଷ୍ଟେଟମେଣ୍ଟ ଲେଖ। ଏଠି କ୍ୱେଶ୍ଚନ ନମ୍ବର 1 ଦିଅ, ଫାର୍ଷ୍ଟ ବିଟ୍ ଦିଅ, ଷ୍ଟେଟମେଣ୍ଟ ଲେଖ, ତାପରେ ଏ ଆନ୍ସର ଲେଖ। So M intersection C difference P, clear? Okay, second bit ଯିବା। Sir, set of candidates who passed in all the three subject, ସବୁ ସବଜେକ୍ଟ ରେ ପାସ୍ କଲା, that means କ'ଣ କହୁଛେ ନା ସାର୍ ମ୍ୟାଥମେଟିକ୍ସ ରେ ପାସ୍ କରିବ ଆଣ୍ଡ ଫିଜିକ୍ସ ରେ ପାସ୍ କରିବ ଆଣ୍ଡ କେମିଷ୍ଟ୍ରି ରେ ପାସ୍ କରିବ। That means ଏଠି ଲେଖିବି କ'ଣ ନା ସାର୍ ସେକେଣ୍ଡ ବିଟ୍ ପାଇଁ ଲେଖିବି math intersection physics intersection chemistry. ଏ ହେଉଛି ଆମର ସେକେଣ୍ଡ ବିଟ୍ର ଆନ୍ସର। ନୋଟ୍ ଡାଉନ୍ କର। ଏ ହେଉଛି ଫାର୍ଷ୍ଟ ବିଟ୍ ଗଲା, ଏ ହେଉଛି ସେକେଣ୍ଡ ବିଟ୍ର ଆନ୍ସର। ସେକେଣ୍ଡ ବିଟ୍କୁ କ୍ୱେଶ୍ଚିନ୍ ଲେଖ, ତାପରେ ଆନ୍ସର ଲେଖ। ଆମେ ଯିବା ଏବେ ଥାର୍ଡ ବିଟ୍କୁ। ଥାର୍ଡ ବିଟ୍କୁ ଯିବା ପିଲାମାନେ, ଲେଖି ସାରିଲଣି? ଓକେ, ତ ଚାଲ ଥାର୍ଡ ବିଟ୍ କ'ଣ କହୁଛି? ଆଚ୍ଛା, ଥାର୍ଡ ବିଟ୍ କହୁଛି, ଥାର୍ଡ ବିଟ୍ ଦେଖିବା କ'ଣ କହୁଛି। ଆଚ୍ଛା, set of candidates who passed in mathematics only, କୋଉଥିରେ ପାସ୍ କରିବ ନା କେବଳ ମ୍ୟାଥମେଟିକ୍ସ ପାସ୍ କରିବ। That means ସେ କ'ଣ କହୁଛି, ଫିଜିକ୍ସ କେମିଷ୍ଟ୍ରି ସେ ପାସ୍ କରୁ ନାହିଁ। That means ମୁଁ କ'ଣ ଲେଖିବି ନା ସାର୍ ଏମ୍ ମାନେ ମ୍ୟାଥମେଟିକ୍ସ ପାସ୍ କଲା ବଟ୍ ଫିଜିକ୍ସ କେମିଷ୍ଟ୍ରି ତୁମେ ହଟେଇ ଦିଅ, କ'ଣ ଲେଖିବ ନା M difference P difference C. Mathematics pass କରୁଛି but physics chemistry no, mathematics only, so M difference P difference C. Okay, note down କର। ନେକ୍ସଟ ଯିବା ଆମେ ଡି ବିଟ୍ କୁ। ଦେଖ ଡି ବିଟ୍ କ'ଣ କହୁଛି ନା sir, set of candidates who failed in mathematics. ଆରେ ୟାର ମ୍ୟାଥରେ ଫେଲ୍ ହେଇଗଲା, ଆମ ସବଜେକ୍ଟ ଫେଲ୍ ନାଇଁ, ସେ ସାର୍ ପିଲେ ନିହାତି ପଢୁନି। Okay, so set of candidates who failed in mathematics but passed in at least one subject, minimum ଗୋଟେ ସବଜେକ୍ଟ ସେ ପାସ୍ କରୁଥିବ। That means physics or chemistry pass କରୁଛି, ଆଇଦର ସେ ଫିଜିକ୍ସ ପାସ୍ କରୁଥିବ ନହେଲେ କେମିଷ୍ଟ୍ରି, ଫିଜିକ୍ସ ଅର୍ କେମିଷ୍ଟ୍ରି। ତାହେଲେ ଆମେ ତାକୁ କ'ଣ ଲେଖିବା? ଓକେ, ଡି ବିଟ୍ କ'ଣ ଲେଖିବା ନା ସାର୍ ଫିଜିକ୍ସ ଅର୍ କେମିଷ୍ଟ୍ରିରେ ସେ ପାସ୍ କରୁଛି ବଟ୍ ମ୍ୟାଥମେଟିକ୍ସରେ ଟୋକା ଫେଲ୍ ହେଇଛି, ସୋ ମାଇନସ୍ ଅର୍ ଡିଫରେନ୍ସ ପଢୁଛ ତମେ, difference M. Ready? Note down କର। ଆମେ ଯିବା ଆମର ଇ ବିଟ୍କୁ। ଇ ବିଟ୍ ଦେଖିବା କ'ଣ ଦେଇଛି। ଓକେ, ସୋ ଦେଲା କ'ଣ E bit? Sir, set of candidates who passed in at least two subject, at least two subject ରେ ପାସ୍ ହବ। ଏଠି କ'ଣ ହବ ଲେଖ, ନୋଟ୍ ଡାଉନ୍ କର first of all. Okay, at least two subject ରେ ପିଲାମାନେ ପାସ୍ ହବ। ଆଟଲିଷ୍ଟ ଟୁ ସବଜେକ୍ଟ ମାନେ କ'ଣ ନା ସାର୍ ଫିଜିକ୍ସ ଏମିତି ହେଇପାରିବ କି ସାର୍ କ'ଣ ଫିଜିକ୍ସ ହେଇପାରିବ।
କେମିଷ୍ଟ୍ରି ହେଇପାରିବ। ବୁଝିପାରିଲ? Physics, chemistry, chemistry, math, math, physics। ଆଉ କ'ଣ ହେଇପାରିବ ନା ତିନିଟା ଯାକ ହେଲେ ବି ଚଳିବ। ଲଜିକ୍ ବୁଝ, ମୁଁ ଏଠି କ'ଣ କହୁଛି ନା ଫିଜିକ୍ସ କେମିଷ୍ଟ୍ରି ହେଲେ ଚଳିବ। Okay, physics and chemistry. So ମୁଁ ଲେଖିବି କେମିତି ଏଠି? ଓକେ, ଲେଖ ଏଠି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ଏଠି କ'ଣ ହେଲା? ଆଟଲିଷ୍ଟ ହେଲା। ଓକେ, ଅର୍ ମୋ ଲାଙ୍ଗୁଏଜ ଦେଖ, ଅର୍ ମାନେ ୟୁନିୟନ, ମ୍ୟାଥ୍ ଫିଜିକ୍ସ। ସେ ମ୍ୟାଥ୍ ଫିଜିକ୍ସ ପାସ୍ କରୁଛି ବି, ତାହେଲେ କ'ଣ ଆଟଲିଷ୍ଟ ଟୁ ହେଉଛି। ଅର୍ କ'ଣ ଲେଖିପାରିବି ନା ସାର୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ସେ ଫିଜିକ୍ସ କେମିଷ୍ଟ୍ରି ପାସ୍ କରୁଛି, ତାହେଲେ କ'ଣ କହିବ? ତାହେଲେ ଆଟଲିଷ୍ଟ ଦୁଇଟା ସବଜେକ୍ଟ ପାସ୍ କରୁଛି। ଆଉ କ'ଣ ହେଇପାରିବ ନା ଅର୍ ଏମିତି ବି ହେଇପାରିବ। କ'ଣ ହେଇପାରିବ ନା ସାର୍ ମ୍ୟାଥ୍ ପାସ୍ କରୁଛି ଆଣ୍ଡ ଫିଜିକ୍ସରେ ପାସ୍ କରୁଛି ଆଣ୍ଡ କେମିଷ୍ଟ୍ରି ପାସ୍ କରୁଛି। ସୋ ଏଇ ତିନିଟା ଯାକ କେସ୍ରୁ ଯଦି ଯେକୌଣସି ଗୋଟେ କେସ୍ ତୁମେ ନେଉଛ, ତାହେଲେ କ'ଣ ହେବ ନା ଆଟଲିଷ୍ଟ ଦୁଇଟାରେ ସେ ପାସ୍ କରୁଛି। That means ଆମର ଆନ୍ସର କ'ଣ ହେବ ନା ସାର୍ ଫିଜିକ୍ସ ଇଣ୍ଟରସେକ୍ସନ କେମିଷ୍ଟ୍ରି ହେଇପାରିବ, or union math intersection physics, or physics intersection chemistry, or math, physics, chemistry। ତିନିଟା ସେ ପାସ୍ କରୁଛି, ତାକୁ ବି ତମେ କ'ଣ କହିବ କି ନା ଆଟଲିଷ୍ଟ ଦୁଇଟା। ଆଟଲିଷ୍ଟ ଦୁଇଟା ମାନେ କ'ଣ? ମିନିମମ୍ ଦୁଇଟାରେ ପାସ୍ କରୁଥିବ, ତିନିଟା ହେଲେ ବି ଚଳିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା ଆମର ଇ ବିଟ୍ ଗଲା। ଓକେ, ନେକ୍ସଟ ଦେଖିବା ଆମେ ଏଠି F bit, set of candidates who failed in one subject only। ଗୋଟିଏ ସବଜେକ୍ଟରେ ହିଁ ସେ କେବଳ ଫେଲ୍ ହେବ। ଓକେ, ତାକୁ ଲେଖିବା। ତୁମେ ଆଗ ଷ୍ଟେଟମେଣ୍ଟ ଲେଖ, ୟାକୁ ଲେଖ, ଷ୍ଟେଟମେଣ୍ଟ ଲେଖ ଏଫ୍ ବିଟ୍କୁ। ଆମେ ତାପରେ ଯିବା ଆମର ସେଠିକି। ଓକେ, ଗୋଟିଏ ହିଁ ସବଜେକ୍ଟରେ କେବଳ ସେ କ'ଣ ହେବ ନା ଫେଲ୍ ହେବ। That means ଏମିତି ହେଇପାରେ ଗୋଟେ କେସ୍ କି ସାର୍ ସେ ଫିଜିକ୍ସ ଆଉ ମ୍ୟାଥରେ ପାସ୍ କଲା, କେମିଷ୍ଟ୍ରିରେ ଫେଲ୍ ହେଇଗଲା। ସୋ ଫିଜିକ୍ସ ଆଣ୍ଡ କ'ଣ ହେଲା ନା ମ୍ୟାଥ୍ ପାସ୍ କଲା, ବଟ୍ ଏକ୍ସେପ୍ଟ ଡିଫରେନ୍ସ। ଡିଫରେନ୍ସ କ'ଣ ଲେଖିଦେବା ଆମେ ଏଠି ନା ସାର୍ କେମିଷ୍ଟ୍ରି। ଦେଖିପାରିବା ଏଠି କ'ଣ ହେଉଛି, ଫିଜିକ୍ସ ଆଉ ସେ ମ୍ୟାଥରେ ପାସ୍ କରୁଛି, ଫିଜିକ୍ସ ଆଉ ମ୍ୟାଥରେ ସେ ପାସ୍ କରୁଛି, ବଟ୍ ଡିଫରେନ୍ସ କ'ଣ ହେଲା ନା ସାର୍ ଆମେ ଡିଫରେନ୍ସ କଲେ କ'ଣ ନା ସାର୍ କେମିଷ୍ଟ୍ରି। କେମିଷ୍ଟ୍ରି ସେ କ'ଣ ହେଉଛି ପାସ୍ କରୁନି, ମାନେ ଗୋଟାଏ ସେ ଫେଲ୍ ହେଉଛି। ଅର୍ ଜରୁରୀ ନୁହଁ ସେମିତି ହେବ, କେମିଷ୍ଟ୍ରି ସାର୍ ଟିକେ ରାଗିଯିବେ, ଏମିତି ବି ହେଇପାରେ। ସାର୍ ଅର୍ ଦେଲି, ଏଠି ଲେଖିବି କ'ଣ? ଓକେ, ତୁମେ ଏଠି କଣ୍ଟିନ୍ୟୁ କର। ଅର୍ ଦେଇକି କ'ଣ ଲେଖିବ ଏଠି ନା ସାର୍ ମ୍ୟାଥ୍ ଆଉ କେମିଷ୍ଟ୍ରି ସେ ପାସ୍ କଲା, ବଟ୍ ଫେଲ୍ କେଉଁଥିରେ ହେଇଗଲା ନା ସାର୍ ଫିଜିକ୍ସରେ ଫେଲ୍ ହେଇଗଲା। ଅର୍ କ'ଣ ହେବ ନା ସାର୍ ଫିଜିକ୍ସ ଆଉ କେମିଷ୍ଟ୍ରିରେ ପାସ୍ ହେଇଗଲା ପିଲାଟା, ମ୍ୟାଥରେ ଫେଲ୍ ହେଇଗଲା। ସୋ ଏଇ ତିନିଟାକ କେସ୍ରୁ ତୁମେ ଯେକୌଣସି ଗୋଟେ କେସ୍ ନେଲେ କ'ଣ ହେବ ନା ସାର୍ ଆଟଲିଷ୍ଟ ଗୋଟେ ସେ ସବଜେକ୍ଟରେ ଫେଲ୍ ହେଉଛି। ବୁଝିପାରିଲ? ବୁଝିପାରିଲ? ଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 1, ବହୁତ ସିମ୍ପଲ୍ ଥିଲା। Okay, language based question, just ଆମେ ତାକୁ ରିପ୍ରେଜେଣ୍ଟ କଲେ କ'ଣ ନା ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ୟୁଜ୍ କରିକି। ଆମେ ଯିବା ଏବେ କୋଉଠିକି ନା ଆମର କ୍ୱେଶ୍ଚିନ୍ ନମ୍ବର 2 କୁ। ଓକେ, କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଟିକେ ଦେଖିଦେବା ଏଠି। କ୍ୱେଶ୍ଚିନ୍ ନମ୍ବର 2 କହୁଛି କି sir, what can you say about the sets A comma B? A comma B ବିଷୟରେ ତୁମେ କ'ଣ କହିପାରିବ? ଫାର୍ଷ୍ଟ ବିଟ୍ ଦେଲା A union B ଟା ଫାଇ। ଫାର୍ଷ୍ଟ ବିଟ୍ କ'ଣ କହୁଛି ନା ସାର୍ A union B ଟା ଫାଇ। ସେ କହୁଛି ସାର୍ A union B ଟା ଯଦି ଫାଇ, ୟା ବିଷୟରେ ତୁମେ କ'ଣ କହିବ? ଓକେ, ଫାର୍ଷ୍ଟ ବିଟ୍ର ଆନ୍ସର ଆମେ ଲେଖିବା। ଠିକ୍ ଅଛି। A union B phi, ଗୋଟେ A set ଅଛି, B set ଅଛି, A set B set କୁ ମିଶେଇଲେ ଫାଇ ହବ। That means sir A ଆଉ B ଦିଟା ଯାକ ଫାଇ। A set ଆଉ B set ଦିଟାକୁ ମିଶେଇଲେ ଫାଇ ହବ। ୟାର ମିନିଂ ହେଲା କ'ଣ ନା A set phi ଆଉ B set ବି ଫାଇ। ଠିକ୍ ଅଛି। ନେକ୍ସଟ ସେକେଣ୍ଡ ବିଟ୍ ସେ କ'ଣ କହୁଛି ନା ସାର୍ ସେ କହୁଛି ଏଠି second bit A symmetric difference beta phi, A symmetric difference ଟା ଫାଇ। ପିଲାମାନେ, A symmetric difference ଟା ଫାଇ ୟାର ମିନିଂ କ'ଣ? ସାର୍ A symmetric difference ର ଫର୍ମୁଲା କ'ଣ ନା sir A difference B union B difference A। ତା ଅର୍ଥ କି ଏଇଟା ହେଉଛି ଫାଇ। ସେକେଣ୍ଡ ବିଟ୍ରେ କହୁଛି କ'ଣ ଏଇଟା ହେଉଛି ଫାଇ। ତ ସେଇ ସେମ୍ କଥା କି ଏଇଟା ଅର୍ ଏଇଟା phi, phi sorry phi। So ଏଇଟା ଅର୍ ଏଇଟା ମାନେ ଏଇଟା ଏଇଟା ମିଶିଲେ ଫାଇ ହବ। That means କ'ଣ ନା ସାର୍ ୟାର ମିନିଂ ହେଲା କ'ଣ ନା ସାର୍ ଏ ଡିଫରେନ୍ସ ବିଟା ହେଉଛି ଫାଇ ଅର୍ ବି ଡିଫରେନ୍ସ ଏଇଟା ବି ଫାଇ। ତ ପୁଣି ଏଠି କଥା ହବା କ'ଣ ନା ସାର୍ ଏ ଡିଫରେନ୍ସ ବିଟା କେତେବେଳେ ଫାଇ ହବ?
ଏ ଡିଫରେନ୍ସ ବିଟା କେତେବେଳେ ଫାଇ ହେବ ନା ଯେତେବେଳେ ଏ ଇକ୍ୱାଲ୍ ଟୁ ବି ହେଇଯିବ, ଯେତେବେଳେ ଏ ଇକ୍ୱାଲ୍ ଟୁ ବି ହେଇଯିବ। ଆଣ୍ଡ ଏଠି ସେମିତି କ'ଣ ହେଇଯିବ? B is equal to A। ଯଦି A is equal to B or B equal to A କହୁଛ, ତାହେଲେ ତମେ କ'ଣ ହବ ନା ସେଠି ନା ତମର ଏ ସିମେଟ୍ରିକ୍ ଡିଫରେନ୍ସ ବିଟା କ'ଣ ହବ? ତମର ଫାଇ ହବ। କ୍ଲିୟର? That means ୟାର ମିନିଂ କ'ଣ? ଆମର ଆନ୍ସର କ'ଣ ତାହେଲେ ଅଲ୍ଟିମେଟଲି ନା sir A equal to B। ଯଦି ଏ ସିମେଟ୍ରିକ୍ ଡିଫରେନ୍ସ ବିଟା ହେଉଛି ଫାଇ, ୟାର ମିନିଂ ହେଲା କ'ଣ ନା sir A equal to B। Clear? ୟାକୁ ଟିକେ ନୋଟ୍ ଡାଉନ୍ କର। ନେକ୍ସଟ ଆମେ ଯିବା କ'ଣ ନା ଏ ଡିଫରେନ୍ସ ବିଟା ଫାଇ ସେ କହୁଛି। ଠିକ୍ ଅଛି, ଓକେ। ଆକ୍ଚୁଆଲି ୟାର ଗୋଟେ ପାର୍ଟ ଏ ଡିଫରେନ୍ସ ବିଟା ଫାଇ କାହିଁକି ତାକୁ ମୁଁ ଅଧିକ ଇଲାବୋରେଟ୍ କରୁଛି। ଏଠି ଖାଲି ଲେଖିଦେଲି ମୁଁ ଏ ଇକ୍ୱାଲ୍ ବି, ଜରୁରୀ ନୁହଁ ଖାଲି ଏ ଇକ୍ୱାଲ୍ ବି ହେବନି, ୟାର ଆଉ ଗୋଟେ ପାର୍ଟ ବି ହେବ। ମୁଁ ଏଠି ଏ ଇକ୍ୱାଲ୍ ବି ଲେଖିଲି ଏଇଥିପାଇଁ କାରଣ ସେ କହୁଛି ଏ ଡିଫରେନ୍ସ ବିଟା ଫାଇ ଆଉ ବି ଡିଫରେନ୍ସ ଏଟା ଫାଇ, ତେଣୁ ଏଇ ଦୁଇଟା କେସ୍ ଅଛି, that's Y ଆମର ଏ ଇକ୍ୱାଲ୍ ବି ହେଲା, that's Y A equal B ହେଲା। ବଟ୍ ଯଦି ସେ ଖାଲି ପଚାରିବ କି ସାର୍ ଏ ଡିଫରେନ୍ସ ବିଟା ଫାଇ, ତାହେଲେ ଏ ବିର କ'ଣ ହେବ? ଆମେ ଦେଖିବା ଏଠି ଥାର୍ଡ ବିଟା ଦେଖିବା କ'ଣ ହେବ ନା ସାର୍ ଥାର୍ଡ ବିଟ୍ କହୁଛେ କି ସାର୍ ଏ ଡିଫରେନ୍ସ ବିଟା ଫାଇ। ଏ ଡିଫରେନ୍ସ ବିଟା ଫାଇ ମିନିଂ ହେଲା କ'ଣ କି ନାଇଁ ଆମେ ଲେଖିପାରିବା ଏଠି ଏ ଇକ୍ୱାଲ୍ ଟୁ ବି ଲେଖିଦେଇପାରିବା। ଏ ଆଉ ବି ଯଦି ଇକ୍ୱାଲ୍ ହେଉଛି ତାହେଲେ ଏ ରୁ ବିଟା ହଟେଇ ଦେଲେ କ'ଣ ହେବ? ଫାଇ ରହିବ। ଆଉ ଯଦି ମୁଁ ଲେଖିଦେବି ଏଠି ଏଟା କ'ଣ ନା ପ୍ରପର ସବସେଟ୍ ଅଫ୍ ବି, ଏ ବି ହେଇପାରିବ, ୟେସ୍ ଅର୍ ନୋ? ସୋ ମୁଁ ଏଠି କ'ଣ ଲେଖିବି ଆକ୍ଚୁଆଲି ଦେଖ ଲଜିକାଲି ମୁଁ ଯଦି କହିଦେବି କି ଏଟା proper subset of B, okay, ଏଟା ପ୍ରପର ସବସେଟ୍ ଅଫ୍ ବି, ତାହେଲେ କ'ଣ ହେବ ନା ଏଠି ଏ ଡିଫରେନ୍ସ ବିଟା କେତେ ହେଇଯିବ ସାର୍? ଫାଇ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନେଇପାରିବ, ଚାଲ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ସାର୍ ମୁଁ ଏଠି ଲେଖିଲି ଏ, ଓକେ, ଏଟା ନେଲି 1 2, ବି ନେଲି ଏଠି ମୁଁ 1 2 3। ସୋ ଏ ଡିଫରେନ୍ସ ବି କର ମାନେ କ'ଣ ହେବ ନା ଏ ରେ ଥିବ କିନ୍ତୁ ବି ରେ ନଥିବ, ଏ ରେ ଥିବ କିନ୍ତୁ ବି ରେ ନଥିବ, କ'ଣ ଆସିବ? କିଛି ଆସିବ କି ନା? ଏଠି କ'ଣ ଆସିବ? ଏ ଡିଫରେନ୍ସ ବି କେତେ ହେଇଯିବ? ଫାଇ ହେଇଯିବ। ଏ ଡିଫରେନ୍ସ ବି ଫାଇ ହେଇଯିବ। That means ଏଠି ଆମେ କହିପାରିବା କି ଏଟା କ'ଣ, ଏଇଟା ହେଉଛି କ'ଣ proper subset of B, yes or no? Clear? That means ଆମେ ଲେଖିଦେବା କ'ଣ ନା ଏଇଟା ହେଉଛି ପ୍ରପର ସବସେଟ୍ ଅଫ୍ ବି। ଇଏ ହେଉଛି କନକ୍ଲୁଜନ ଅଫ୍ ଆମର କ'ଣ ଆମର ଥର୍ଡ ବିଟ୍ର। ଚାଲ ଯିବା ଆମେ ଫୋର୍ଥ ବିଟ୍କୁ। ପିଲାମାନେ ୟାକୁ ଲେଖିଦିଅ, ଆମେ ଇରେଜ୍ କରିବା, ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ ପିଲାମାନେ କ'ଣ ଦେଇଛି ନା ସାର୍ ଏ ଡିଫରେନ୍ସ ବିଟା ହେଉଛି ଏ। ଭାଇ ଏ ଡିଫରେନ୍ସ ବିଟା ଏ, ୟାର ମିନିଂ କ'ଣ କେତେବେଳେ ହେବ? ଏ ଡିଫରେନ୍ସ ବି ମାନେ ଏ ରୁ ଗୋଟେ ସେଟ୍କୁ ତୁମେ ହଟଉଛ ଫିର୍ ବି ଏ ରହୁଛି, ମାନେ ବିଟା କ'ଣ ଫାଇ ସେଟ୍। ଓକେ, ବିଟା କ'ଣ ଆମର ଏଠି ଫାଇ ସେଟ୍। ସୋ ଲେଖିଦିଅ ଏଠି ଫଟାଫଟ sir B is equal to, ୟାର ମିନିଂ କ'ଣ? B is equal to phi। Fourth ବିଟ୍ର answer କ'ଣ ନା sir B equal to phi। Next ଯିବା ଆମେ ଆମର ଫିଫ୍ଥ ବିଟ୍। ସେ କହୁଛି sir A union B, A sorry A intersection beta ସେ କହୁଛି କ'ଣ ନା sir universal set. A intersection beta ହେଉଛି ୟୁନିଭର୍ସାଲ ସେଟ୍ କେତେବେଳେ ହେବ ନା ଯେତେବେଳେ ଏଟା equal to B equal to universal set। ଯଦି ଦୁଇଟା କ'ଣ ହେବ ୟୁନିଭର୍ସାଲ ସେଟ୍ ହେବ, ସେତେବେଳେ ହିଁ ତାଙ୍କ ଭିତରେ କମନ୍ ୟୁନିଭର୍ସାଲ ହେବ ନା, ବୁଝିପାରୁଛ ନାହିଁ? ସୋ ଏ ଆଉ ବି କ'ଣ ହେବ ୟୁନିଭର୍ସାଲ ସେଟ୍ ହେବା ଦରକାର। Okay, fine. Next sixth bit ଯିବା। ସିକ୍ସଥ ବିଟ୍ କ'ଣ କହୁଛି ନା ସାର୍ ଏ ଡିଫରେନ୍ସ ବିଟା ହେଉଛି କ'ଣ ୟୁନିଭର୍ସାଲ ସେଟ୍। ସୋ ଏଟା ପିଲା ଡିଫରେନ୍ସ ସିମ୍ବଲ, ଓକେ, ଏମିତି ବି ଲେଖାଯାଏ। ସୋ ଏ ଡିଫରେନ୍ସ ବିଟା ହେଉଛି ୟୁନିଭର୍ସାଲ ସେଟ୍, ୟାର ମିନିଂ କ'ଣ କି ସାର୍ ଏଟା ହେବ ୟୁନିଭର୍ସାଲ ସେଟ୍ ଆଉ ବିଟା ହେବ ଫାଇ ସେଟ୍। ଯଦି ଏଟା ହେବ ୟୁନିଭର୍ସାଲ ସେଟ୍ ଆଉ ବିଟା ହେବ ଫାଇ ସେଟ୍, ତାହେଲେ ଏ ଡିଫରେନ୍ସ ବିଟା କ'ଣ ହେବ ୟୁନିଭର୍ସାଲ ସେଟ୍। ନୋଟ୍ ଡାଉନ୍ କର ଫଟାଫଟ, ଆମେ ଯିବା ଫର୍ଦର ନେକ୍ସଟ କ୍ୱେଶ୍ଚନକୁ। ଓକେ, ଏ ଥିଲା ଆମର କ୍ୱେଶ୍ଚନ ନମ୍ବର 2 କମ୍ପ୍ଲିଟ୍ ହେଲା। ଆମେ ଦେଖିବା କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି। ଓକେ, କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ଆମେ ତାକୁ ଆନାଲାଇଜ୍ କରିବା। ଚଲୋ, ସୋ କ୍ୱେଶ୍ଚନ ନମ୍ବର 3 ଦେଇଛି are difference and symmetric difference commutative, give reason. Okay, question ଲେଖିଦିଅ are difference and symmetric difference commutative. Commutative ମାନେ କ'ଣ ପିଲାମାନେ? ଯଦି a plus b is equal to b plus a, ମାନେ ଯଦି ଉଲ୍ଟାଟା ହେଉଛି, ଉଲ୍ଟାଟା କ'ଣ କୁହାଯାଏ? କମ୍ୟୁଟେଟିଭ। ଯଦି ଆମେ ତାକୁ ଅଲ୍ଟରନେଟ୍ କରୁଛେ ବି ହେବା ଦରକାର। ଓକେ, ଠିକ୍ ଅଛି, ତା ବିଷୟରେ କଥା ହେବା। ମାନେ ଏଠି ଦୁଇଟା କ୍ୱେଶ୍ଚନ ଭିତରେ ପିଲାମାନେ ଅଛି। ଗୋଟେ ହେଉଛି କ'ଣ ଆମକୁ ଚେକ୍ କରିବାକୁ ପଡ଼ିବ ଡିଫରେନ୍ସଟା କମ୍ୟୁଟେଟିଭ ନା ନାହିଁ, ଆଉ ଆମକୁ ଦେଖିବାକୁ ପଡ଼ିବ କ'ଣ ସିମେଟ୍ରିକ୍ ଡିଫରେନ୍ସଟା କମ୍ୟୁଟେଟିଭ କି ନାହିଁ। ଓକେ, ଫାଇନ୍। ବଟ୍ ପିଲାମାନେ ଫାଷ୍ଟ କଥା ହେବା ଆମେ ଟିକେ ୟା ପୂର୍ବ ୟା ଗୋଟେ ଜିନିଷ ଏଠି। ଓକେ, Check it. So ଆମେ କଥା ଟିକେ ହେବା କି ତମମାନେ ସମସ୍ତେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଛ ନା କରିନ? ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଓକେ। ସେଠି ଯାଇକି ନିଜକୁ ଜଏନ୍ କର ହ୍ୱାଟ୍ସଆପ୍ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ, ତାକି ତମେ ଯେଉଁ 2 ବର୍ଷ ଜର୍ଣ୍ଣି ଅଛି ତମର, ଏବେ ଷ୍ଟାର୍ଟ କଲ, ତମର କ'ଣ ଏଇଟା ହେଉଛି first year. So first year, second year, 2 ବର୍ଷର ପାଠକୁ ତମେ ସେଠି ଫ୍ରିରେ ଆକ୍ସେସ୍ କରିପାରିବ। ତୁମକୁ ଲିଙ୍କ୍ ଦିଆଯିବ, ସେଠି ଗୁଡ଼ାଏ ତୁମକୁ ଟେଷ୍ଟ ସିରିଜ୍ ମିଳିବ ଫ୍ରିରେ, ଓକେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯେ ତମେ ତମର ସାଙ୍ଗମାନଙ୍କ ସହ ସେୟାର କର। ଇଏ ଜରୁରୀ ନୁହଁ କି ଯେ ତମେ କେଉଁଠି ପଢ଼ୁଛ, ଚାହେ ତମେ କୌଣସି ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛ, ୟା ଚାହେ ତମେ କୌଣସି ଗାଁରେ ପଢ଼ୁଛ, ୟା ତମେ ଭୁବନେଶ୍ୱରରେ ପଢ଼ୁଛ, ୟା ତମେ ଆମ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛ, ବିଲକୁଲ ବି ମ୍ୟାଟର କରେନି। ୟୁଟ୍ୟୁବ୍ ପ୍ଲାଟଫର୍ମଟା ପୁରା ତମମାନଙ୍କ ପାଇଁ ଫ୍ରିଲି ପ୍ରୋଭାଇଡ଼ କରାହେଉଛି, ତାକି ଏଭ୍ରି ୱାନ୍ ବେନିଫିଟେଡ଼ ହେଇପାରିବ। ତେଣୁ ପିଲାମାନେ, ଗୋଟେ ଜିନିଷ କି ତମେ ଖାଲି ଭିଡ଼ିଓକୁ ଦେଖିଲ, ତମେ ନିଜେ ପଢ଼ିକିରି ବେନିଫିଟେଡ଼ ହେବ, ସେଟା ବିଲକୁଲ ଠିକ୍ କଥା ନୁହଁ। ତମମାନଙ୍କୁ ମ୍ୟାକ୍ସିମମ୍ ସେୟାର କରିବାକୁ ପଡ଼ିବ, ତାକି ଯେମିତି everyone will be benefited, ସମସ୍ତଙ୍କୁ କିଛି ନା କିଛି ଫାଇଦା ମିଳିପାରିବ। ଓକେ, ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 3କୁ ଆମେ ଏବେ ଫୋକସ୍ କରିବା। କ୍ୱେଶ୍ଚିନ୍ ନମ୍ବର 3 କହୁଛି କ'ଣ, ଆମକୁ ଟିକେ ଚେକ୍ କରିବା। କ୍ୱେଶ୍ଚିନ୍ ନମ୍ବର 3ର ଦୁଇଟା ବିଟ୍ ଅଛି। ଆମେ ଟିକେ ଫାର୍ଷ୍ଟ ବିଟ୍ କଥା ହେବା କି ମୁଁ କହୁଛି କ'ଣ ନା is difference commutative? Is difference commutative କଥା ହେବା ଟିକେ। ଓକେ, that means ଏଠି କଥା ହେଲା କ'ଣ କି ଆମକୁ ଦେଖିବାର ଅଛି କି ଏ ଡିଫରେନ୍ସ ବିଟା କ'ଣ ସାର୍ ବି ଡିଫରେନ୍ସ ଏ? ଏଇଟା ହେଉଛି କ୍ୱେଶ୍ଚିନ୍, ଏଇଟା ହେଉଛି question sir. A difference beta କ'ଣ ସାର୍ ବି ଡିଫରେନ୍ସ ଏ? ତ ଚାଲ ଷ୍ଟାର୍ଟ କରିବା। ଓକେ, ଯଦି ମୁଁ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରୁଛି, ମୁଁ କହୁଛି କି ନାହିଁ, ଲେଟ୍ ଏକ୍ସଟା ଏ ଡିଫରେନ୍ସ ବି ରେ ଅଛି, ଏକ୍ସଟା ଏ ଡିଫରେନ୍ସ ବି ରେ ଅଛି। ଏକ୍ସଟା ଏ ଡିଫରେନ୍ସ ବି ରେ ଅଛି, ୟାର ମିନିଂ କ'ଣ ସାର୍? ୟାର ମିନିଂ ହେଲା ଏକ୍ସଟା ଏ ରେ ଅଛି ଆଣ୍ଡ ଏକ୍ସଟା ବି ରେ ନାହିଁ, x does not belongs to B। ତାହେଲେ ଆମର କଥା ହେଲା କ'ଣ ସାର୍, ଏକ୍ସଟା ଏ ଅଛି, ବି ରେ ନାହିଁ। ତେଣୁ ଯଦି ଆମେ ଡାଇଗ୍ରାମ କରିବା ପିଲାମାନେ, ଦେଖିବା କେମିତି ତାହେଲେ ହେବ। ସାର୍, ଏଇଟା ହେଉଛି ମୋର ଏ, ଏଇଟା ହେଉଛି ମୋର ବି। ସାର୍, ଏକ୍ସଟା ଏ ରେ ଅଛି ବଟ୍ ବି ରେ ନାହିଁ, ତ ସାର୍ କେଉଁ ପାର୍ଟଟା ହେବ ନା ସାର୍ ଏଇ ପାର୍ଟଟା ହେଲା। ତ ଚାଲ କଥା ହେବା ଆମର ରାଇଟ୍ ସାଇଡ୍ ପାର୍ଟଟା। ମୁଁ ଦେଖିବା କି ସାର୍ ବି ଡିଫରେନ୍ସର ମିନିଂ କ'ଣ ନା sir, let x belongs to B difference A। ୟାର ମିନିଂ କ'ଣ ନା ସାର୍, ୟାର ମିନିଂ ହେଲା x belongs to B and x does not belongs to A। X ଟା B ରେ ଅଛି କିନ୍ତୁ A ରେ ନାହିଁ। ତ ସାର୍ ତାର ଡାଇଗ୍ରାମ କରିବା, x B ରେ ଅଛି କିନ୍ତୁ A ରେ ନାହିଁ। So this is A, this is B, that is universal set. Okay. Sir, x ଟା ଅଛି B ରେ କିନ୍ତୁ A ରେ ନାହିଁ, A ରେ ନାହିଁ, B ରେ ଅଛି ଏଇ ପାର୍ଟଟା। ତ ମତେ ଦେଖିକି କହିଲ କି ସାର୍ ଦୁଇଟା ସେମ୍ ହେଲା କି? ଏଇଟା ହେଉଛି A difference B, ଏଇଟା ହେଉଛି B difference A। A difference B, B difference A କ'ଣ ସେମ୍ ହେଲା? ହେଲା, କମେଣ୍ଟ ସେକ୍ସନ ଲେଖ। ସୋ ଆନ୍ସର କ'ଣ ହବ? ହେନ୍ସ ଲେଖିବ କ'ଣ ନା ସାର୍ ଆଜ୍ କ'ଣ ଲେଖିବ ନା sir, as A difference B is not equal to B difference A, hence not commutative, hence not commutative. ପିଲାମାନେ କ୍ଲିୟର? ରେଡି? ଫାଇନ୍। ନେକ୍ସଟ ଯିବା ଆମର ସେକେଣ୍ଡ ବିଟ୍କୁ। ୟାକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଫାର୍ଷ୍ଟ ଅଫ୍ ଅଲ୍ ଇଏ ଥିଲା କ'ଣ ନା ସାର୍ ଡିଫରେନ୍ସଟା କମ୍ୟୁଟେଟିଭ୍ କି ନା ସାର୍ ଡିଫରେନ୍ସଟା କମ୍ୟୁଟେଟିଭ୍ ନୁହଁ। ଓକେ, ନେକ୍ସଟ ଆମେ ଯିବା ଆମର, ଓକେ, ନେକ୍ସଟ ବିଟ୍ ଯିବା। ତ ସେକେଣ୍ଡ ବିଟ୍ ସେଇ 3 ନମ୍ବର କ୍ୱେଶ୍ଚିନ୍ର କ'ଣ ସେ ଥିଲା ନା ଆମେ ଏଠି ଚେକ୍ କରିବା ପୁଣି କ'ଣ ନା ସାର୍ ଆମେ ଏଠି ଚେକ୍ କରିବା ସେକେଣ୍ଡ ବିଟ୍କୁ ଦେଖ, ସେକେଣ୍ଡ ବିଟ୍ ଆମେ ଚେକ୍ କରିବା is symmetric difference, that means A symmetric difference B is commutative, is commutative. ଏଟା ସାର୍ କମ୍ୟୁଟେଟିଭ କି ଚେକ୍ କରିବା। That means ଆମକୁ କ'ଣ ଦେଖିବାର ଅଛି? That means ଆମକୁ ଏଠି ଚେକ୍ କରିବାର ଅଛି sir, A symmetric difference B is equal to B symmetric difference A କି, ଏ କି ଆମକୁ ଚେକ୍ କରିବାକୁ ପଡ଼ିବ।
ତ ଚାଲ ଷ୍ଟାର୍ଟ କରିବା ଯେମିତି କରିଥିଲେ ଏବେ। Let x belongs to A symmetric difference B. ୟାର ମିନିଂ କ'ଣ ନା ସାର୍, ୟାର ମିନିଂ ହେଲା କି sir, x belongs to A difference B union B difference A. Symmetric difference formula ସେଇଆ ନା? A symmetric difference B meaning ହେଲା କ'ଣ? A difference B union B difference A. ୟାର ମିନିଂ ପ୍ଲାନ୍ କ'ଣ ସାର୍? ୟାର ମିନିଂ ହେଲା କି ସାର୍, x ଟାର ଅଛି, x belongs to A difference B or x belongs to B difference A. ୟାର ମିନିଂ ହେଲା x ଟା A difference B ରେ ଅଛି or x ଟା B difference A ରେ ଅଛି। ଠିକ ଅଛି, ଟିକେ ହୋଲ୍ଡ କର, ଟିକେ ଏପଟେ କଥା ହବା। ଲେଟ୍ ରାଇଟ୍ ସାଇଡ୍ କଥା ହଉଛି, let x belongs to B symmetric difference A. ୟାର ମିନିଂ କ'ଣ ସାର୍? ୟାର ମିନିଂ ହେଲା sir, x belongs to B difference A union A difference B ହେଲା। ସୋ ୟାକୁ ଆମେ କ'ଣ ଲେଖିପାରିବା ନା sir, x belongs to B difference A or x belongs to A difference B. ଦେଖ ଏଠି ଇଏ କହୁଛି x belongs to A difference B or x belongs to B difference A. ଇଏ ବି କହୁଛି ଏଟା x belongs to B difference A or x belongs to A difference B. That means both are equal, both are equal. So hence A symmetric difference B is equal to B symmetric difference A, that is symmetric difference, ମୁଁ ଲେଖିଛି SD, symmetric difference is commutative. ମନେ ରଖ, commutative। ତାହେଲେ ପାଠ ବୁଝିପାରୁଛ ନା ବୁଝିପାରୁନ? ଯଦି ରିଏଲି ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ ଗୋଟେ ସ୍ମାଇଲ୍ ଦିଅ। ଓକେ, କଞ୍ଜୁସ କରୁଛ, ବହୁତ କଞ୍ଜୁସ ତମେ ସବୁ। No comment, okay, no interaction, no doubt, ସବୁ ପଢ଼ା ଛୁଆ ଗୁଡ଼ାକ। Fine. So that is symmetric difference is commutative. ଇଏ ଥିଲା ଆମର କ'ଣ? ଆମର ଥିଲା ଇଏ ଥାର୍ଡ ବିଟ୍ର ଦୁଇଟାକ ପାର୍ଟକୁ ଆମେ ସଲ୍ଭ କଲେ। ରେଡି? ଚାଲ ଯିବା ଆମର ଫୋର୍ଥ କ୍ୱେଶ୍ଚିନ୍ ନମ୍ବର ଫୋର୍ଥକୁ ଦେଖିବା କ'ଣ ଅଛି। ଦେଖ ଏଠି କ୍ୱେଶ୍ଚିନ୍ ନମ୍ବର ଫୋର୍ଥକୁ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର ଫୋର୍ରେ କ'ଣ କହୁଛି ନା ସାର୍, କ୍ୱେଶ୍ଚିନ୍ ନମ୍ବର ଫୋର୍ରେ କହୁଛି, if B is a subset of C, is it true that A difference B is equal to A difference C? Okay. First question. Is this result true when difference is replaced by symmetric difference? Give reason. That means ଆମେ ଏଠି ଦୁଇଟା ପାର୍ଟରେ କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ପାର୍ଟ ଚାଲ କଥା ହେବା। ସେ ଗିଭେନ୍ ଦେଇଛି B ଟା subset of C. Okay. Is it true that A difference B is equal to A difference C? Okay. ଚାଲ ସେଟା କରିବା। ଓକେ, ଦେଖ ଏଠି ଗିଭେନ୍ କ'ଣ ଦେଇଛି ନା ସାର୍, ଗିଭେନ୍ ଦେଇଛି A subset of C, I think ଗୋଟେ ଚେକ୍ କରିଦିଏ, sorry, B subset of C. Given ଦେଇଛି B subset of C. ଆମକୁ କ'ଣ ପ୍ରୁଭ୍ କରିବାର ଅଛି ନା we have to prove କ'ଣ ନା sir, A difference B is equal to A difference C. ଏଇଟା ଆମକୁ କ'ଣ କରିବାର ଅଛି ନା ଆମକୁ ଏଇଟା ପ୍ରୁଭ୍ କରିବାର ଅଛି। ଠିକ୍ ଅଛି, ଚାଲ ଡିଫରେନ୍ସ ପ୍ଲାନ୍ ଦେଖ। ସେ ବହିରେ ତୁମର ଏଭଳିଆ ସିମ୍ବଲ ଦେଉଛି, both are same, no issue. ଠିକ୍ ଅଛି, ଓକେ, ଗିଭେନ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ପ୍ରୁଭ୍ କରିବା। ଗିଭେନ୍ ଷ୍ଟାର୍ଟ କରିବା। ସୋ ଗିଭେନ୍ରେ କହିଲା କି ସାର୍ କ'ଣ ନା sir, B subset of C. That means ୟାର ମିନିଂ କ'ଣ ନା ସାର୍, ୟାର ମିନିଂ ହେଲା ଯଦି କେହି କହୁଛି କି ବିଟା ସବସେଟ୍ ଅଫ୍ ସି, ୟାର ମିନିଂ ହେଲା କି ଯଦି ମୁଁ କହୁଛି କି ସାର୍ ଏକ୍ସ ଗୋଟେ ଏଲିମେଣ୍ଟ, ସୋ if X ଗୋଟେ ଏଲିମେଣ୍ଟ ଯେଉଁଟା ବି ରେ ଅଛି, ଏକ୍ସ ଗୋଟେ ଏଲିମେଣ୍ଟ ବି ରେ ଅଛି, ୟାର ମିନିଂ ହେଲା କ'ଣ ନା ୟାର ମିନିଂ ହେଲା କି ସାର୍ ଏକ୍ସଟା ସି ରେ ବି ରହିବ, because beta ହେଉଛି କ'ଣ ନା ସି ର ସବସେଟ୍। ଗୋଟେ ପୁରା ପିଓର ଦେଶୀ ଏକ୍ଜାମ୍ପଲ ଦେବି, ଘରେ ବୁଝ ମାନେ କ'ଣ ପୁରା ବୁଝିଯିବ। ଆମ ଘର କଥା ହବ। ଚାଲ ଆମେ କଥା ହବା ଆମର କ'ଣ ନା ବେଡରୁମ୍ କଥା। ସମସ୍ତଙ୍କର ତ ଗୋଟେ ବେଡରୁମ୍ ତ ରହୁଛ, ଶୋଉଛ ଯୋଉଠି, ନିହାତି ଗୋଟେ ଅଛି। ଆମ ଘର ଭିତରେ ବେଡରୁମ୍ ଅଛି, ରାଇଟ୍? ନା ବେଡରୁମ୍ ଭିତରେ ଘରଟା ଅଛି। ଓକେ, ସୋ ବେଡରୁମ୍ରେ ତମର ଯେଉଁ ଲାଗିଛି ପଙ୍ଖା, ଫ୍ୟାନ୍ ଲାଗିଛି। ଓକେ, ସୋ ବେଡରୁମ୍ରେ ଯାହା ବି ଅଛି ସେଇଟା ତମ ଘର ଭିତରେ ଅଛି। ସାର୍ ବେଡରୁମ୍ରେ ପଙ୍ଖା ଅଛି, ଘର ଭିତରେ ପଙ୍ଖା ଅଛି।
ସାର୍, ବେଡରୁମ୍ରେ ଗୋଟେ କ'ଣ ବେଡ୍ଟା ପଡ଼ିଛି ସାର୍, ଘର ଭିତରେ ସେ ବେଡ୍ଟା ପଡ଼ିଛି। ସାର୍, ବେଡରୁମ୍ରେ କ'ଣ ଅଛି? ବେଡରୁମ୍ରେ ଆଉ କ'ଣ ଥିବ ତୁମର ଦେଖିବ। ତୁମର ଯଦି ବେଡରୁମ୍ରେ ସାର୍ ଗୋଟେ ଗଦି ପଡ଼ିଛି, ତ ସେଇଟା ତୁମ ଘର ଭିତରେ ବି ଅଛି। That means ବେଡରୁମ୍ରେ ଯାହା ବି ଏଲିମେଣ୍ଟ ଅଛି, ସେଗୁଡ଼ାକ ସବୁ ଆମ ଘର ଭିତରେ ଅଛି। ତେଣୁ ମୁଁ କ'ଣ କହୁଛି ନା ବେଡରୁମ୍ଟା ହେଉଛି ସବସେଟ୍ ଅଫ୍ ଆୱାର ଘର, ମାନେ ଆୱାର ହାଉସ୍, ଓକେ, ଆୱାର ଘର। ସୋ ଯଦି ମୁଁ କହିବି ତାହେଲେ ବେଡରୁମ୍ରେ ଯାହା ବି ଏଲିମେଣ୍ଟ ଥିବ ତା ସେଇଟା, ଯଦି ମୁଁ କହୁଛି କି ବେଡରୁମ୍ଟା ସବସେଟ୍ ଅଫ୍ ଆୱାର ହାଉସ୍, ଆମ ଘରର, ତାହେଲେ ବେଡରୁମ୍ରେ ଯାହା ବି ଏଲିମେଣ୍ଟ ରହିବ ସେଟା ଘର ଭିତରେ ନିହାତି ରହିବ। ଓକେ, ବଟ୍ ତାର ଉଲ୍ଟା ନୁହଁ ପିଲାମାନେ, ଘରେ ଯାହା ଅଛି ସେ ସବୁ ଗୁଡ଼ାକ ବେଡରୁମ୍ ରହିବ ବୋଲି ଗ୍ୟାରେଣ୍ଟି ନାହିଁ। ଯେମିତିକି ସାର୍ ଗ୍ୟାସ୍ ଷ୍ଟୋଭଟା ସାର୍ ଘର ଭିତରେ ଅଛି, କିଚେନରେ, ସାର୍ କ'ଣ ଘର ତୁମ ବେଡରୁମ୍ ଅଛି? ନାହିଁ। କେୟାରଫୁଲ୍। ଓକେ, ସୋ ଡାଇନିଂ ଟେବୁଲଟା ସାର୍ ଘରେ ଅଛି, ବଟ୍ ସାର୍ କ'ଣ ବେଡରୁମ୍ ଭିତରେ ଅଛି? ନାହିଁ। ସୋ ଘରଟା ବେଡରୁମ୍ର ସବସେଟ୍, ବେଡରୁମ୍ଟା ସରି ବେଡରୁମ୍ଟା ଘରର ସବସେଟ୍, ବଟ୍ ଘରଟା ବେଡରୁମ୍ ସବସେଟ୍ ନୁହଁ। ଓକେ, ସୋ ମୁଁ କହୁଛି କି beta subset of C, that means ବି ରେ ଯାହା ଏଲିମେଣ୍ଟ ଅଛି ସି ରେ ସାର୍ ନିହାତି ରହିବ। ବିଟା ଯଦି ଆମର ବେଡରୁମ୍ ହେଉଛି, ସିଟା ହେଉଛି ଆମର କ'ଣ ଘର, ରାଇଟ୍? ଏଇଟା ହେଉଛି ଗିଭେନ୍ ଡାଟା। ସୋ ଚାଲ ପ୍ରୁଭ୍ କରିବା A difference B. So LHS ରୁ ଷ୍ଟାର୍ଟ କରିବା, ଲେଫ୍ଟ ସାଇଡ୍ ରୁ। So let x belongs to A difference B. Sir, x ଟା A difference B ରେ ଅଛି, ୟାର ମିନିଂ କ'ଣ? ଆଚ୍ଛା, ଏ ମିନିଂ ହେଲା ସାର୍ x ଟା A ରେ ଅଛି and x ଟା B ରେ ନାହିଁ। X doesn't belongs to B. X ଟା A ରେ ଅଛି ବଟ୍ x ଟା B ରେ ନାହିଁ। ବୁଝିପାରିଲ? ଠିକ ଅଛି। ସୋ x ଟା A ରେ ରହିଲା କିନ୍ତୁ x ଟା B ରେ ରହିଲାନି। ଯଦି ଗୋଟେ ଏଲିମେଣ୍ଟଟା B ରେ ନାହିଁ ତାହେଲେ C ରେ ଆସିବ କି? ମିନିଂ ତମ ବେଡରୁମ୍ ରେ ନାହିଁ। ମୁଁ କହୁଛି କି ତମ ବେଡରୁମ୍ ରେ ମନ୍ଦିର ଅଛି ନା ସାର୍? ନାହିଁ। ମୋ ଘର ଭିତରେ କ'ଣ ମନ୍ଦିର ଆସିବ? ତମ ଘର ଭିତରେ ତମ ବେଡରୁମ୍ ରେ ଗୋଟେ ମନ୍ଦିର ନାହିଁ, that means ତମ ଘର ଭିତରେ ସେଟା ଆସିବ କି? ଲଜିକ୍ ବୁଝ। ତମ ଘର, ତମ ବେଡରୁମ୍ରେ ଗୋଟେ କାର୍ ରଖାହେଇଛି, ମୁଁ କହିବି, କହିବୁ ନାଇଁ ନାଇଁ ସାର୍, ମୋ ବେଡରୁମ୍ କାର୍ କେମିତି ପଶିବ କେମିତି? ଯଦି ତମ ବେଡରୁମ୍ ନାହିଁ, that means ତମ ଘରେ ବି ନାହିଁ। ସେମିତି ଯଦି ବି ସେଟ୍ରେ ନାହିଁ ତାହେଲେ ସି ସେଟ୍ରେ ବି ଆସିବ ନାହିଁ। ଏଠି ମୁଁ ଲେଖିଦେବି ନେକ୍ସଟ ଷ୍ଟେପ୍ରେ sir x belongs to A, and ଏଠି ମୁଁ ଲେଖିଦେଇ ପାରିବି ଯଦି ଏକ୍ସଟା ବି ରେ ନାହିଁ ତାହେଲେ ସି ରେ ନାହିଁ, ୟାର ମିନିଂ କ'ଣ? ଏକ୍ସଟା ସି ରେ ବି ନାହିଁ। ସୋ ନେକ୍ସଟ ଷ୍ଟେଟମେଣ୍ଟ କହୁଛି ସାର୍ ଏକ୍ସଟା ଏ ରେ ଅଛି ସି ରେ ନାହିଁ, that means କୋଉଠି ଅଛି ସାର୍? ଏକ୍ସଟା ଏ ଡିଫରେନ୍ସ ସି ରେ ଅଛି। ଏକ୍ସଟା ଏ ରେ ଅଛି ସି ରେ ନାହିଁ ମାନେ କୋଉଠି ଅଛି? ଏକ୍ସଟା ଏ ଡିଫରେନ୍ସ ସି ରେ ଅଛି। ଆମେ ଷ୍ଟାର୍ଟ କରିଥିଲେ x belongs to A difference B, ଆମକୁ କ'ଣ ତାର ମିନ୍ସ କ'ଣ ନା ସାର୍ ଏକ୍ସଟା ଏ ଡିଫରେନ୍ସ ବି ରେ ଥିଲା, ଏବେ ଆମକୁ ମିଳିବ କ'ଣ ଏକ୍ସଟା ଏ ଡିଫରେନ୍ସ ସି ରେ ବି ଅଛି। That means କ'ଣ ହବ? A difference B is equal to A difference C. ଆମେ ତାକୁ ଡବଲ ଆରୋ ବି ପକେଇ ପାରିବା, ମାନେ ଉଲ୍ଟା ବି ଆମେ ଯାଇପାରିବା। ସୋ ଏଟା କ'ଣ ହେଲା? ପ୍ରୁଭ୍ ହେଇଗଲା। So hence A difference B is equal to A difference C. So ହେଇଗଲା ଆମର ଯୋଉଟା ପ୍ରୁଭ୍ କରିବାର ଥିଲା। ବଟ୍ ଏବେ ସେ କହୁଛି ଆମକୁ ଆଉ ଗୋଟେ ପାର୍ଟ ପ୍ରୁଭ୍ କରିବା। ଫିଲହାଲ ତୁମେ ୟାକୁ ଲେଖିଦିଅ। ଓକେ, ୟାକୁ ଲେଖିଦିଅ, ଆମେ ପୁଣି ପ୍ରୁଭ୍ କରିବା ନେକ୍ସଟ ପାର୍ଟକୁ। ଓକେ, ଫଟାଫଟ ଫଟାଫଟ ନୋଟ୍ ଡାଉନ୍। ପିଲାମାନେ, ଆଜିର ଟାର୍ଗେଟ୍ ହେଉଛି only up to question number 4। କାହିଁକି ନା କ୍ୱେଶ୍ଚନ୍ ନମ୍ବର 5, 6, 7 ସେ ଗୋଟେ ଅଲଗା ଟାଇପ୍ର ପ୍ରୁଭ୍ ଅଛି, ତେଣୁ ତାକୁ ଆମେ ସେକେଣ୍ଡ ପାର୍ଟରେ କରିବା, 5, 6, 7। ଓକେ, ଆଣ୍ଡ ଥାର୍ଡ଼ ପାର୍ଟରେ ଆମେ ଲାଷ୍ଟ ଆମେ କ'ଣ ଯେଉଁ ଅଛି ବାକି କ୍ୱେଶ୍ଚନ୍ ତାକୁ ସଲ୍ଭ କରିବା। ସୋ ଆଜିର ଭିଡ଼ିଓ ବହୁତ ଛୋଟ ଅଛି, ଆରାମସେ ତୁମେ ଏନ୍ଜୟ କର, କମିଂ ଭିଡ଼ିଓ ପାଇଁ ୱେଟ୍ କର। ଓକେ, ଫାଇନ୍ ଫାଇନ୍ ଫାଇନ୍। ଚଲୋ ଆମେ ଦେଖିବା ଏଠି ଆମକୁ ନେକ୍ସଟ ପାର୍ଟ କ'ଣ କରିବାର ଅଛି କ୍ୱେଶ୍ଚନର। ଜଷ୍ଟ ମିନିଟ୍, ଆମକୁ ଏଇଟା ଦରକାର। ଓକେ, ଏଇଟା ଦରକାର, ଏଇଟା କାହିଁକି ଇରେଜ୍ କରିବା, ଏଇଟା ଦରକାର ଆମକୁ ପ୍ରୁଭ୍ କରିବାର ଅଛି ପିଲାମାନେ। ଏଠି ଆମକୁ ଏଠି ପ୍ରୁଭ୍ କରିବାର ଅଛି କ'ଣ ନା sir, we have to prove A symmetric difference B is equal to A symmetric difference C. ଏଇଟା ପ୍ରୁଭ୍ କରିବା। ସେ କହିଛି ନା ସେ କି ସାର୍ ଯଦି ଆମେ ଡିଫରେନ୍ସକୁ ରିପ୍ଲେସ୍ କରିଦେବା କ'ଣ ସିମେଟ୍ରିକ୍ ଡିଫରେନ୍ସ, ତାହେଲେ ଏଇଟା ହେବ କି? ଆମକୁ ପ୍ରୁଭ୍ କରିବାର ଅଛି ଏଇଟା। ଓକେ, ପ୍ରୁଭ୍ କରିବାର ଅଛି ନାଇଁ ନା ଚେକ୍ କରିବାର ଅଛି? Replace by, okay, this result true when, okay, ଆମକୁ ଚେକ୍ କରିବାର ଅଛି, ଏଇଟା ଚେକ୍ କରିବାର ଅଛି, ଏଇଟା ହେବ କି ଚେକ୍ କରିବାର ଅଛି, ଏଇଟା ପ୍ରୁଭ୍ ନୁହଁ, we have to check, we have to check. Okay, ଫାର୍ଷ୍ଟଟା prove ହେଇଗଲା, କରେକ୍ଟ ଥିଲା, ବଟ୍ ଏଇଟା ଟ୍ରୁ ନା ଫଲ୍ସ ଆମେ ଦେଖିବା ଏଠି। Okay, B subset of C meaning ହେଲା କି ଏକ୍ସଟା ବି ରେ ଅଛି, ମିନିଂ ଏକ୍ସଟା ସି ରେ ରହିବ, ଏଇଟା ଆମେ ହେଇଗଲା। ଚାଲ ଆମେ ଷ୍ଟାର୍ଟ କରିବା ଏଇଠୁ। Sir, let x belongs to A symmetric difference B. Let x ଟା A symmetric difference B ରେ ଅଛି। ୟାର ମିନିଂ କ'ଣ ନା ସାର୍ x ଟା ଅଛି କୋଉଠି ନା ସାର୍ A difference B ରେ ୟୁନିୟନ B difference A ରେ ହେଲା। କାହିଁକିନା ଆମେ ଏ ସିମେଟ୍ରିକ ଡିଫରେନ୍ସ ବି ର ଫର୍ମୁଲା ଅଲରେଡ଼ି ଆମେ ଜାଣିଛେ, ତା ଉପରେ ଆମେ ଅଧିକ କଥା ହଉ ନାହାନ୍ତି, ରାଇଟ୍? ଓକେ, ନେକ୍ସଟ ଦେଖ। ସୋ ଯଦି x ଟା a difference b ରେ ଅଛି, ୟୁନିୟନ b difference ୟାର ମିନିଂ କ'ଣ ନା sir, x belongs to A difference B or x belongs to B difference A। ଠିକ ଅଛି, ଚଲୋ। X belongs to A difference B meaning କ'ଣ ନା sir, x belongs to A and x does not belongs to B, ବୁଝିପାରିଲ? Or x belongs to B and x does not belongs to A। Next ଚାଲ ଦେଖ ଏଠି ପିଲାମାନେ, x ଟା କହୁଛି A ରେ ଅଛି, ସୋ A ପାଇଁ ଆମର କିଛି କମେଣ୍ଟ ନାହିଁ, so x belongs to A। X ଟା B ରେ ନାହିଁ, x ଟା B ରେ ନାହିଁ, କାହିଁକି ନା B ଆଉ C related ଅଛି, ଗିଭେନ୍ ଡାଟା B C କୁ ନେଇକି ଅଛି, ତେଣୁ ଆମେ B ଯୋଉଠି ଆସିବ ତା ବିଷୟରେ ଆମେ କଥା ହେବା। ସାର୍, x ଟା B ରେ ନାହିଁ, ଗୋଟେ ଏମିତି ଏଲିମେଣ୍ଟଟା ମୋର ବେଡରୁମ୍ ରେ ନାହିଁ, that means ତୁ C ରେ ଅଛି କି ନାହିଁ କିଛି କନକ୍ଲୁଜନ ଦେଇପାରିବୁ? କିଛି ଦେଇପାରିବୁନି। କାହିଁକି ଦେଖ ସାର୍, ମୋ ବେଡରୁମ୍ ରେ ନାହିଁ କ'ଣ ନା, let's talk about ଗୋଟେ ୱାଟର ବୋଟଲ ନାହିଁ, ମୋ ବେଡରୁମ୍ ରେ ଗୋଟେ ୱାଟର ବୋଟଲ ନାହିଁ, ୟାର ମିନିଂ କ'ଣ କି ମୋ ଘରେ କୋଉଠି ବି ନାହିଁ କହିପାରିବୁ କି? ଥାଇପାରେ, ଆଉ କୋଉଠି ଥାଇପାରେ, ନଥାଇ ବି ପାରେ, ମୋ ଘରେ ୱାଟର ବୋଟଲ ନାହିଁ, ବିଲକୁଲ ନାହିଁ, ଏମିତି ହେଇପାରେ, କିମ୍ବା ଥାଇପାରେ କିଚେନରେ ଥାଇପାରେ। Yes or no? That means ଏଠି ମୁଁ କିଛି କନକ୍ଲୁଜନ ଦେଇପାରିବି ନାହିଁ, ସି ଉପରେ କିଛି ମୁଁ କଥା କହିପାରିବି ନାହିଁ। So x belongs to A and x does not belongs to C, କ'ଣ ବି ଯାହା ଅଛି, ମୁଁ ସି ଉପରେ କିଛି କମେଣ୍ଟ ଦେଇପାରିବିନି। ୟାର ମିନିଂ କ'ଣ ନା ୟାର meaning x belongs to B, ଯଦି ବି ରେ ଅଛି that means confirm ସେଟା ସି ରେ ରହିବ, and x does not belongs to A। That means ମୁଁ ଲେଖି ଦେଇପାରିବି କି ସାର୍, x ଟା A ରେ ଅଛି, B ରେ ନାହିଁ, that means x belongs to A difference B। Or sir, x ଟା C ରେ ଅଛି, A ରେ ନାହିଁ, so x belongs to C difference A। ବୁଝିପାରିଲ ତ? ଏଠିଟା କ'ଣ ସିମେଟ୍ରିକ ଡିଫରେନ୍ସ ପଡ଼ିପାରିବ ନାହିଁ। ଯଦି ଏଠି C ଥାନ୍ତା ତାହେଲେ A difference C, C difference A, ତାହେଲେ ଲେଖିଦେଇଥା କ'ଣ ନା x ଟା A symmetric difference C ରେ ଅଛି, ବଟ୍ ଏଠି C ଅଛି କି ନାହିଁ, ତ ଏଠି ସିମେଟ୍ରିକ ଡିଫରେନ୍ସ ଫର୍ମୁଲା ପଡ଼ିପାରିବନି। A difference B ରେ ଅଛି, C difference ରେ ଅଛି, that is not symmetric difference formula. Symmetric difference formula କ'ଣ ନା sir, A difference C, C difference A ହେଇଥିଲେ ହେଇଥାନ୍ତା। ଯଦି B ଜାଗାରେ C ଥାନ୍ତା ତାହେଲେ ହେଇପାରିଥାନ୍ତା, ବଟ୍ B ଜାଗାରେ ମୁଁ C ପକେଇ ପାରିବି ନାହିଁ। X ଟା B ରେ ନାହିଁ, ୟାର ମିନିଂ ନୁହଁ କି ଯେ X ଟା C ରେ ବି ରହିବ ନାହିଁ। ମୋ ବେଡରୁମ୍ ରେ ଯାହା ନାହିଁ, ଯାହା ତା ଅର୍ଥ ମୋ ଘରେ ସେୟା ନାହିଁ, ସେଟା ସେମିତି ନୁହଁ। ବୁଝିପାରିଲ ତ? ଏଠି ଆମେ କ'ଣ ଲେଖିଦେଇପାରିବା? ଆମେ ଏଠି ଲେଖିଦେଇପାରିବା କି sir, hence A symmetric difference B is not equal to କ'ଣ ନା sir, A symmetric difference C। Clear? ଏ ଥିଲା ଆମର question number 4। Okay, question number 4 ଏଠି କମ୍ପ୍ଲିଟ୍ ହେଉଛି। ବହୁତ ଇଜି ଜିନିଷ, ତାକୁ ଟିକେ ବୁଝ। ଆଉ ଥରେ ନ ବୁଝିପାରିଲ ଆଉ ଥରେ ତାକୁ ଦେଖ ଭିଡ଼ିଓକୁ। ଓକେ, ଖାଲି କପି କରନି, you should understand, ଜିନିଷଟା ଏଇଠି ରହିବା ଦରକାର। ଓକେ, ଆଣ୍ଡ ସମସ୍ତେ ପ୍ରପରଲି ବୋଧେ ନୋଟବୁକ୍ ଫଲୋ କରି କରୁଛ ଏକ୍ସରସାଇଜ। ଯେଉଁମାନେ ଆମ ପାଖରେ ପଢ଼ୁଛ, it's good enough. ଯେଉଁମାନେ ନ ପଢ଼ୁଛ ବି କିଛି ତୁମର ଅସୁବିଧା ହେବନି, ସେ ୱାଦା ମୁଁ କରୁଛି। କ୍ଲାସ୍ କ'ଣ +2 first year, second year bit by bit every question ମୁଁ ତୁମକୁ କରେଇବି। ଅଲରେଡ଼ି ବହୁତ ଜିନିଷ ଅଛି ଆଭେଲେବୁଲ୍ ୟୁଟ୍ୟୁବରେ, ଯେଉଁ ଜିନିଷ ନାହିଁ ସେଟାକୁ ମୁଁ ଡେ ବାଇ ଡେ ପକାଉଛି। ଓକେ, ଏକ୍ଜାମ୍ ବହୁତ ହି ଭଲ ହେବ, ଟ୍ରଷ୍ଟ ରଖ। ଓକେ, ଆଣ୍ଡ ଆମର ଗୋଟେ ଅନଲାଇନ୍ କୋର୍ସ ବି ଲଞ୍ଚ ହେବାକୁ ଯାଉଛି ବହୁତ ମିନିମମ୍ ଫିଜ୍ରେ। Minimum fees means minimum expectation ବାହାରେ, ତୁମେ କେବେ ଇମାଜିନ୍ ବି କରିନଥିବ କି ଯେ ଏତେ ମିନିମମ୍ରେ ତୁମକୁ ଗୋଟେ ବର୍ଷର ପାଠପଢ଼ା ମିଳିପାରିବ। ଓକେ, ଖାଲି ପାଠ ନୁହଁ, ପାଠ ସହିତ ଏକ୍ଜାମ୍ ସହିତ ତୁମର ୱାର୍କସିଟ୍, ଇଭାଲୁଏସନ୍, ଏଭ୍ରିଥିଙ୍ଗ ପ୍ରପରଲି। ଠିକ୍ ଅଛି, ସୋ ତା ପାଇଁ ୱେଟ୍ କର, ଚ୍ୟାନେଲ୍ ସହିତ ଲିଙ୍କରେ ରୁହ ଆଉ ସବସ୍କ୍ରାଇବ୍ କରିଥାଅ। ଓକେ, ନୋଟିଫିକେସନ୍ ନିହାତି ଯିବ ତୁମ ପାଖକୁ। ସୋ କମିଂ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା ଆମର ଫର୍ଦର କ୍ଲାସ୍କୁ କ୍ୱେଶ୍ଚନ୍ ନମ୍ବର 5ରୁ। ସୋ ଆଜି ପାଇଁ ଏତିକି। ଓକେ, ଜୟ ଜଗନ୍ନାଥ।